ଆକାଶବାଣୀ ସମ୍ବଲପୁର, ଆଞ୍ଚଲିକ ଖବର ପଢୁଛନ୍ ସୁପ୍ରୀତି ମିଶ୍ର। ଜୁହାର। ପହେଲା ମୁଖିଆ ଖବର। ବିକଶିତ ଭାରତ ଗଠନ ଲାଗି ଜାତୀୟ ସମବାୟ ନୀତି 2025ର ଶୁଭାରମ୍ଭ କଲେ ସମବାୟ ମନ୍ତ୍ରୀ ଅମିତ ଶାହ। ନୂଆ ନୀତିଥି ଗାଁମାନକୁ ସଶକ୍ତ କରବାର ଲକ୍ଷ୍ୟ, ଥାପନା ହେବା ଜାତୀୟ ସମବାୟ ବିଶ୍ୱବିଦ୍ୟାଳୟ। ଶିଶୁ ସୁରକ୍ଷା ଆଉ କଲ୍ୟାଣ ତଦାରଖ କମିଟି ବୈଠକଥି ମିଶନ ବାତ୍ସଲ୍ୟ ଯୋଜନାକେ ଠିକ୍ ଭାବେ କାର୍ଯ୍ୟକାରୀ କରବାର ଲାଗି ଦିଆଯାଇଛି ଜୋର। ସରାବନର ଉଆଁସ ତିଥିନ ଆଏଜ୍ ପୁରୀ ଶ୍ରୀମନ୍ଦିରନ ହେଇଛେ ଚିତାଲାଗି ନୀତି ଆଉର୍ ଲଘୁଚାପ ପ୍ରଭାବଥି ଆଏବା 4 ଦିନ ତକ୍ ରାଇଜେ ଲାଗି ରହେବା ବର୍ଷା। ଏଥର ପୂରା ଖବର। 2047 ମସିହା ତକ୍ ବିକଶିତ ଭାରତ ଗଠନ ଲାଗି ସ୍ୱରାଷ୍ଟ୍ର ଆଉ ସମବାୟ ମନ୍ତ୍ରୀ ଅମିତ ଶାହ ଆଏଜ୍ ନୂଆଦିଲ୍ଲୀନ ଜାତୀୟ ସମବାୟ ନୀତି 2025ର ଶୁଭାରମ୍ଭ କରିଛନ୍। ନୂଆ ସମବାୟ ନୀତିଥି ଜୁଆନ ପିଢ଼ି ଆଉ ଅବହେଳିତ ସମୁଦାୟମାନକୁ ସଶକ୍ତ କରବାର୍ ଲାଗି ପଦକ୍ଷେପ ନିଆଯାଇଛେ। ସମବାୟ ମନ୍ତ୍ରୀ କହିଛନ୍, ନୂଆ ନୀତି ଜରିଏ ଫି ଗାଁକେ ସଶକ୍ତ କରାଯିବା। ଫି ଗାଁନ ଅତି କମ୍ନ ଗୁଟେ ଲେଖା ସମବାୟ ସମିତି ଥାପନା କରାଯିବା। ଆଏବା ବଛର ଫେବୃଆରୀ ମାସ ତକ୍ 2 ଲାଖ ପ୍ରାଥମିକ କୃଷି ଋଣ ସମିତି ଥାପନା କରବାର୍କେ ଲକ୍ଷ୍ୟ ରଖାଯାଇଛେ। ସମବାୟ ସଂସ୍ଥାମାନକୁ ସମାବେଶୀ କରବାର, ବୃତ୍ତି ଭାବେ ଇତାର ପରିଚାଳନା ଆଉ ଗ୍ରାମୀଣ କ୍ଷେତ୍ରନ ବ୍ୟାପକ ନିଯୁକ୍ତି ଆଉ ଜୀବିକା ସୃଷ୍ଟି କରବାଟା ଇ ନୀତିର ଆଉ ଗୁଟେ ଉଦ୍ଦେଶ୍ୟ ଆଏ। ଜୁଆନ ପିଢ଼ି ଭିତରେ ନେତୃତ୍ୱର ବିକାଶ ଆଉ ତାଲିମ ଲାଗି ଜାତୀୟ ସମବାୟ ବିଶ୍ୱବିଦ୍ୟାଳୟ ଥାପନା କରାଯିବା ବୋଲି ମନ୍ତ୍ରୀ ଶ୍ରୀ ଶାହ କହିଛନ୍। ମୌସୁମୀ ଅଧିବେଶନର 4 ନମ୍ବର ଦିନେ ଆଏଜ୍ ଭିଲ୍ ବିରୋଧୀ ସଦସ୍ୟମାନଙ୍କର ହୋ ହଲ୍ଲା ଲାଗି ସଂସଦର ଦୁହି ସଦନନ କାମ ବାଧା ହେଇଥିଲା। ଆଏଜ୍ ଦିନର 11 ବଜେ ଲୋକସଭାନ କାମ ମୂଲ ହେଉନସାର ବିରୋଧୀ ସଦସ୍ୟମାନେ ବିହାର ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ ଅଭିଯାନ ଆଉ ଭିନ୍ ଭିନ୍ ବିଷୟକେ ନେଇକରି ଗୃହର ମଝାନ ଜମା ହେଇକରି ହୋ ହଲ୍ଲା କରିଥିଲେ। ଶେଷେ ବାଚସ୍ପତି ଗୃହକେ ଦିନର 2 ବଜେ ତକ୍ ମୁଲତବୀ ଘୋଷଣା କରିଥିଲେ। 2 ବଜେ କାମ ମୂଲ ହେବାର୍ନୁ ସାମାନ୍ୟ ସ୍ଥିତି ଲାଗି ରହେବାର୍ନୁ ବାଚସ୍ପତି ଆଏବା କାଲ ତକ୍ ଗୃହକେ ମୁଲତବୀ ଘୋଷଣା କରିଥିଲେ। ରାଜ୍ୟସଭାନ ଭିଲ୍ ବିରୋଧୀ ସଦସ୍ୟମାନେ ଜବର କିର୍ଲାଗଗା କରବାର୍ନୁ ବାର ବାର ଗୃହ ମୁଲତବୀ ହେଇଥିଲା। ଶେଷେ ଉପାଧ୍ୟକ୍ଷ ହରିବଂଶ ଆଏବା କାଲ ତକ୍ ଗୃହକେ ମୁଲତବୀ ଘୋଷଣା କରିଥିଲେ। ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କର ଅଧ୍ୟକ୍ଷତାଥି ଭୁବନେଶ୍ୱର ଲୋକସେବା ଭବନଠାନେ ଆଏଜ୍ ରାଜ୍ୟସ୍ତରୀୟ ଶିଶୁ ସୁରକ୍ଷା ଆଉ କଲ୍ୟାଣ ତଦାରଖ ଆଉ ସମୀକ୍ଷା କମିଟିର ବୈଠକ ହେଇଯାଇଛେ। ସବୁ ବିଭାଗ ମିଶିକିରି ଶିଶୁ ସୁରକ୍ଷା ଆଉ ଯତନ ବ୍ୟବସ୍ଥାକେ ଜୋର ଦେବାର୍କେ ମୁଖ୍ୟ ଶାସନ ସଚିବ ଶ୍ରୀ ଆହୁଜା ନିର୍ଦ୍ଦେଶ ଦେଇଛନ୍। ବୈଠକଥି ଶିଶୁ ସୁରକ୍ଷା କ୍ଷେତ୍ରଥି ଥିବା ଭିନ୍ ଭିନ୍ ସରକାରୀ ବ୍ୟବସ୍ଥା, ଇ ଦିଗେ କାମ କରୁଥିବା ବେସରକାରୀ ସଂସ୍ଥା, ଅନୁଷ୍ଠାନ, ସୂଚନା, ଶିକ୍ଷା ଆଉ ଯୋଗାଯୋଗ ବ୍ୟବସ୍ଥା ଉପରେ ଖାସ୍ କରି ଆଲୋଚନା କରାଯାଇଥିଲା। ରାଜ୍ୟେ କେନ୍ଦ୍ର ସରକାରଙ୍କର ମିଶନ ବାତ୍ସଲ୍ୟ ଯୋଜନାକେ କାର୍ଯ୍ୟକାରୀ କରବାର୍ ଲାଗି ଆଲୋଚନା କରାଯାଇଥିଲା। ଇ ଅବସରେ ଅଧିକାରୀମାନେ ଶିଶୁ ଯତନ ଆଉ ସୁରକ୍ଷା ବାବଦ ଯୋଜନା ଆଉ କାର୍ଯ୍ୟକ୍ରମ ବାବଦେ ତଥ୍ୟ ଉପସ୍ଥାପନ କରିଥିଲେ। ଭୁବନେଶ୍ୱର ଲୋକସେବା ଭବନଠାନେ ଆଏଜ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଆଦିବାସୀ ମହାସଂଘର ସଦସ୍ୟମାନେ ଭେଟିକିରି ଭିନ୍ ଭିନ୍ ସମସ୍ୟା ବାବଦେ ଆଲୋଚନା କରିଛନ୍। ଆଦିବାସୀମାନଙ୍କର ସାମୂହିକ କଲ୍ୟାଣ ଲାଗି ସଂଘ ତରଫୁ ବହୁଟେ ପ୍ରସ୍ତାବ ରଖାଯାଇଥିଲା। ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ସବୁ ପ୍ରସ୍ତାବ ଗ୍ରହଣ କରବାର ସହିତ ଆଦିବାସୀମାନଙ୍କର ସର୍ବାଙ୍ଗୀନ ବିକାଶ ରାଜ୍ୟ ସରକାରଙ୍କର ପ୍ରାଥମିକତା ଆଏ ବୋଲି କହିଛନ୍। ଆଦିବାସୀମାନଙ୍କର ବିକାଶ ଲାଗି ଖୁବ୍ ଜଲଦି ଉତ୍ତର ଓଡ଼ିଶା ବିକାଶ ପରିଷଦ ଆଉ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ଗଠନ କରାଯିବା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍। ରାଜ୍ୟ ସରକାର ସବ୍ ଇନ୍ସପେକ୍ଟର ନିଯୁକ୍ତି ଲାଗି ସର୍ବାଧିକ ବୟସ ସୀମା 3 ବଛର କୋହଳ କରିଛନ୍ ବୋଲି ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ଆଏଜ୍ ହାଇକୋର୍ଟନ ସୂଚନା ଦେଇଛନ୍। ଇ ବାବଦେ ରାଜ୍ୟ ସରକାର ଗଲା ଜାନୁଆରୀ 17 ତାରିଖ ବିଜ୍ଞପ୍ତି ଆନିଛନ୍ ବୋଲି ଶ୍ରୀ ଆଚାର୍ଯ୍ୟ କହିଛନ୍। 2018 ମସିହାନୁ ସବ୍ ଇନ୍ସପେକ୍ଟର ନିଯୁକ୍ତି ପ୍ରକ୍ରିୟା ବନ୍ଦ ଥିବାନୁ ଇଥିର୍ ଲାଗି ବୟସ ସୀମା କୋହଳ କରବାର୍କେ ହାଇକୋର୍ଟନ ଆଶାୟୀ ପ୍ରାର୍ଥୀମାନେ ଆବେଦନ କରିଥିଲେ। ମାମଲାର ଶୁଣାନି ବେଲକେ ଆଏଜ୍ ଆଡଭୋକେଟ୍ ଜେନେରାଲ ହାଇକୋର୍ଟକେ ଇ ସୂଚନା ଦେଇଛନ୍। ବୟସ କୋହଳ ନିୟମ ଖାଲି ହାଇକୋର୍ଟନ ଆବେଦନ କରିଥିବା ପ୍ରାର୍ଥୀମାନଙ୍କର କ୍ଷେତ୍ରଥି ଲାଗୁ ହେବା ବୋଲି ଶ୍ରୀ ଆଚାର୍ଯ୍ୟ ହାଇକୋର୍ଟକେ ସୂଚନା ଦେଇଛନ୍। ସିନେମା, ବିଡ଼ି, ଖଣି ଶ୍ରମିକମାନଙ୍କର ପିଲାମାନଙ୍କର ପାଠପଢ଼ା ଲାଗି କେନ୍ଦ୍ର ଶ୍ରମ ଆଉ ନିୟୋଜନ ମନ୍ତ୍ରଣାଳୟ ତରଫୁ ପ୍ରାକ୍ ମେଟ୍ରିକ୍ ଆଉ ମେଟ୍ରିକ୍ ପରର ଛାତ୍ରବୃତ୍ତି ଦେବାର୍ ଲାଗି ଆବେଦନ ଆହ୍ୱାନ କରାଯାଇଛି। ଛାତ୍ରବୃତ୍ତି ପାଇବାର୍ ଲାଗି 10 ଶ୍ରେଣୀ ତକ୍ ଇଚ୍ଛୁକ ଯୋଗ୍ୟ ପ୍ରାର୍ଥୀମାନେ ଅଗଷ୍ଟ 31 ତାରିଖ ତକ୍ ଆବେଦନ କରିପାରବେ। 11ନୁ ଅଏତକା ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କର ଲାଗି ଆବେଦନର ଶେଷ ତାରିଖ ଅକ୍ଟୋବର ମାସର 31 ତାରିଖ ରଖାଯାଇଛି। 2025-26 ଶିକ୍ଷା ବଛର ଲାଗି ଛାତ୍ରଛାତ୍ରୀମାନେ www.scholarships.gov.in ପୋର୍ଟାଲଥି ଆବେଦନ କରିପାରବେ। ଇ ବାବଦେ ଅଏତକା ଜାନବାର୍ ଲାଗି ଶ୍ରମିକମାନେ ପାଖର ସ୍ୱାସ୍ଥ୍ୟ କେନ୍ଦ୍ର ସଙ୍ଗେ ଯୋଗାଯୋଗ କରିପାରବେ।
ପ୍ରାମାଣିକ ସମାଚାର ମାହାଲିଆ ପାଇପାରବାର୍ ଲାଗି ପିବି ଶବ୍ଦ ପୋର୍ଟାଲ ଥି ପଞ୍ଜୀକରଣ କରବାର୍ ଲାଗି ସମ୍ବାଦପତ୍ର ସହିତ ଗଣମାଧ୍ୟମ ସଂସ୍ଥାମାନଙ୍କୁ ପ୍ରସାର ଭାରତୀ ତରଫୁ ଆହ୍ୱାନ କରାଯାଇଛି। ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ ସଚିବ ସଞ୍ଜୟ ଜାଜୁଙ୍କର ଅଧ୍ୟକ୍ଷତା ଥି ହେଇଥିବା ବୈଠକ ଥି ପ୍ରାମାଣିକ ଆଉ ବୋଧଗମ୍ୟ ସୂଚନାର ବ୍ୟାପକ ପ୍ରଚାର ପ୍ରସାର ନିଶ୍ଚିତ କରବାର ଦିଗେ ବିଶ୍ୱସନୀୟ ଗଣମାଧ୍ୟମ ସଂସ୍ଥାମାନଙ୍କୁ ସାମିଲ କରବାର ବାବଦେ ଆଲୋଚନା କରାଯାଇଥିଲା। ପିବି ଶବ୍ଦ ପୋର୍ଟାଲ ଥି ଜାତୀୟ ଓ ଅନ୍ତର୍ଜାତୀୟ ଘଟଣାମାନଙ୍କର ସିଧା ପ୍ରସାରଣ, ଗବେଷଣା ଆଧାରିତ ଲେଖା, ଗୁରୁତ୍ୱପୂର୍ଣ୍ଣ ସମାଚାର ଆଉ ମଲ୍ଟିମିଡିଆ ବିଷୟ ଉପରେ ମାହାଲିଆ ଉପଲବ୍ଧ ରହେବା। 2024 ମସିହା ମାର୍ଚ୍ଚ ମାସେ ମୂଲ ହେଇଥିବା ପିବି ଶବ୍ଦ ପୋର୍ଟାଲ ଥି ସବୁଦିନ ଭିନ୍ ଭିନ୍ ଭାରତୀୟ ଭାଷା ଥି 800ନୁ ଅଧିକା ସମାଚାର ପ୍ରସାରଣ କରାଯାଉଛି। ଆପଣମାନେ ଖବର ଶୁନୁଛନ୍ ଆକାଶବାଣୀ ସମ୍ବଲପୁର କେନ୍ଦ୍ରନୁ। ଶ୍ରାବଣ ମାସର ଅନ୍ଧାର ପଖ ଉଆଁସ ତିଥିନ ଆଏଜ୍ ପୁରୀ ଶ୍ରୀମନ୍ଦିରନ ଚିତାଲାଗି ନୀତି କରାଯାଇଛି। ଇ ଗୁପ୍ତ ନୀତି ପ୍ରଥମ ଭୋଗ ମଣ୍ଡପ ଭୋଗ ଶେଷ ହେବାର ଉତରୁ ମୂଲ ହେଇଥିଲା। ଚିତାଲାଗି ନୀତି ରଥଯାତ୍ରା ସାଙ୍ଗେ ଯୁଡ଼ି ହେଇକି ଥିସି। ଆଜିର ଦିନେ ମହାପ୍ରଭୁମାନଙ୍କୁ ଚିତଉ ପିଠା ଲାଗି କରାଯାଏସି। ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଆଉ ଦେବୀ ସୁଭଦ୍ରାଙ୍କର ମସ୍ତକନ ଆଏଜ୍ 1.5 ମାସ ଉତରୁ ରତ୍ନ ଚିତା ଲାଗି ହେଇଛି। ଏଥିର୍ଲାଗି ଶ୍ରୀମନ୍ଦିରନ ଆଏଜ୍ ଦିନର 2 ବଜେନୁ ସଞ୍ଜବେଲର 6:30 ବଜେ ତକ୍ ସର୍ବସାଧାରଣ ଦର୍ଶନ ବନ୍ଦ ରହିଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଏବା 27 ତାରିଖ ରବିବାର ଦିନ ସକାଲର 11 ବଜେ ଆକାଶବାଣୀର ମନ୍ କି ବାତ୍ କାର୍ଯ୍ୟକ୍ରମ ଜରିଏ ଦେଶ ଆଉ ଦୁନିଆ ସାରା ଲୋକଙ୍କର ସାଙ୍ଗେ ବିଚାର ବିନିମୟ କରବେ। ଇଟା ତାଙ୍କର 124 ନମ୍ବର ମନ୍ କି ବାତ୍ କାର୍ଯ୍ୟକ୍ରମ ହେବା। ଏଥିର୍ଲାଗି ପ୍ରଧାନମନ୍ତ୍ରୀ ସାଧାରଣ ଲୋକଙ୍କର ମତାମତ ମାଗିଛନ୍। ଲୋକେ ନମୋ ଆପ୍ ଆଉ ମାଇ ଗଭ୍ ପୋର୍ଟାଲ ଥି ସେମାନଙ୍କର ମତାମତ ଦେଇପାରବେ। ଇତାର ଛଡ଼ା 1800117800 ଡାଏଲ୍ କରିକିରି ନିଜେ ନିଜର ମତାମତ ରେକର୍ଡ କରିପାରବେ। 1922 ନମ୍ବରକେ ମିସ୍ଡ କଲ୍ ଦେଇକିରି ଏସ୍ଏମ୍ଏସ୍ ଜରିଏ ନିଜର ମତାମତ ଆଏବା କାଲ ତକ୍ ଦେଇପାରବେ। ରାଜ୍ୟର ସବୁ ଶିକ୍ଷାନୁଷ୍ଠାନ ପରିସରକେ ନିଶାମୁକ୍ତ କରବାର୍ ଲାଗି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ତରଫୁ ମାନସ ପୋର୍ଟାଲ ମୂଲ କରାଯାଇଛି। ଇ ପୋର୍ଟାଲ ଜରିଏ ଶିକ୍ଷାନୁଷ୍ଠାନ ପରିସରନ ନିଶା ଦରବ ବ୍ୟବହାର ବାବଦେ ଅଭିଯୋଗ ଦାଖଲ କରାଯାଇପାରବା। ଇତାର ସହିତ ଜାତୀୟ ସହାୟତା ନମ୍ବର 1933 ଆଉ ମୋବାଇଲ ଆପ୍ ଉମଙ୍ଗ ଜରିଏ ଭିଲ୍ ଅଭିଯୋଗ ଦାଖଲ କରାଯାଇପାରବା ବୋଲି ସରକାରଙ୍କ ତରଫୁ କୁହାଯାଇଛି। ଜବର ବର୍ଷା ଲାଗି ଗନ୍ଧମାର୍ଦ୍ଦନ ପର୍ବତ ଉପରେ ଫସି ଯାଇଥିବା 17 ଜଣ ପର୍ଯ୍ୟଟକଙ୍କୁ ଆଏଜ୍ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ସବୁ ପର୍ଯ୍ୟଟକ ଛତିଶଗଡ଼ର ବୋଲି ଜଣାପଡ଼ିଛି। ପର୍ଯ୍ୟଟକମାନେ ଗନ୍ଧମାର୍ଦ୍ଦନ ପର୍ବତକେ ବୁଲି ଯାଇଥିବା ବେଲେ ଜବର ବର୍ଷା ହେବାନୁ ତଲକେ ନାଇଁ ଆସିପାରିଲେ। ଖବର ପାଇବାର ଉତରୁ ବରଗଡ଼ ଜିଲ୍ଲା ପୁଲିସ ଆଉ ବନ ବିଭାଗ ତରଫୁ ଉଦ୍ଧାର କାମ ମୂଲ ହେଇଥିଲା। ଇହାଦେ ସମକର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଅଛେ। ଘଟଣା ଉତରୁ ବର୍ଷା ସମୟାଥି ପର୍ବତ ଉପରକେ ନାଇଁ ଯିବାରକେ ବରଗଡ଼ ଆରକ୍ଷୀ ଅଧୀକ୍ଷକ ପ୍ରହ୍ଲାଦ ସହାୟ ମୀନା ଲୋକଙ୍କୁ ନିବେଦନ କରିଛନ୍।
ଫରେଷ୍ଟ ଡିପାର୍ଟମେଣ୍ଟ ଲୋକ କହୁଛି କି ମନା କରାହେଇଥିଲା କି ବାରିଶ ଅଛି, ପର ସେ ଲୋକ ତାଙ୍କ ନିଜ ଜିଦରେ କି ଆମେ ଯିବୁ, ଆଉ ସେ ଏମିତି ଯାଇଛି। ତ ନେକ୍ସଟ ଟାଇମରୁ ଆମ ଏଇଠି ଯେ ଆମର ସିକ୍ୟୁରିଟି ଗାର୍ଡ ଲାଗିଛି, ଆମର ପୁଲିସ ଫୋର୍ସ ଅଛି, ତାକୁ କହିବୁ କି ଯଦି ଏ ଟାଇପ୍ର କିଏ ଲୋକ ଯାଉଛି ବାରିଶ ଟାଇମରେ, ତାଙ୍କୁ ମନା କରିବାର ଅଛି। ସେମିତି ତ ଶ୍ରାବଣ ମାସର କାବଡ଼ିଆ ଯାଉଛି ସବୁବେଳେ, ଏଇଠିରୁ ହରିଶଙ୍କର ଯିବ, ହରିଶଙ୍କରରୁ ନରସିଂହନାଥ ଆସିବ। ସେ ତ ପୁରା ବହୁତ ଟାଇମରୁ ଚାଲିଛି, ବଟ୍ ତାକୁ ଟିକେ ସଚେତନ କରିଦେବ କି ବାରିଶ ଟାଇମରେ ଯେ ଇଏ ଘଟଣା ହେଇଛି, ସେ ଟାଇପ୍ର ଘଟଣା ପୁନରାବୃତ୍ତି ହେବ ନାହିଁ।
ନୂଆପଡ଼ା ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହନ ଆଭ୍ୟନ୍ତରୀଣ ଅଭିଯୋଗ କମିଟି ଆଇସିସି ଆଉ ସ୍ଥାନୀୟ ଅଭିଯୋଗ କମିଟି ଏଲସିସି ତାଲିମ ଶିବିର ହେଇଯାଇଛି। ଶିବିରଥି ମହିଳାମାନଙ୍କୁ ଯୌନ ନିର୍ଯାତନା ନିରୋଧୀ ଆଇନ 2013 ବାବଦେ ଜିଲ୍ଲାପାଳ ମଧୁସୂଦନ ଦାସ ଆଲୋଚନା କରିଥିଲେ। 10ନୁ ଅଧିକା ମହିଳା କର୍ମଚାରୀ ଥିବା ଜିଲ୍ଲାର ବିଭାଗମାନଙ୍କୁ ଆଏବା 7 ଦିନ ଭିତରେ ଆଇସିସି ଗଠନ କରବାର୍ ଲାଗି ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍। ଜିଲ୍ଲାର ଖଡ଼ିଆଲ ସ୍ୱୟଂଶାସିତ ମହାବିଦ୍ୟାଳୟଠାନେ ଭିଲ୍ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ପଣ୍ଡାଙ୍କର ଅଧ୍ୟକ୍ଷତାଥି ଆନ୍ତଃ ଅଭିଯୋଗ କମିଟି ତରଫୁ ଦିନକିଆ କର୍ମଶାଳା ହେଇଯାଇଛି। ଇଥି ମହିଳା ଯୌନ ନିର୍ଯାତନା ନିରୋଧୀ ଆଇନ 2013 ଆଉ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ 2015 ବାବଦେ ଆଲୋଚନା କରାଯାଇଥିଲା। ବୌଦ୍ଧ ଟାଉନ ହଲ୍ଠାନେ ଜିଲ୍ଲା ମତ୍ସ୍ୟ ବିଭାଗ ତରଫୁ ମାଛ୍ ଚାଷ ବାବଦେ ସଚେତନତା ଆଉ ତାଲିମ ଶିବିର ହେଇଯାଇଛି। ଜିଲ୍ଲା ମତ୍ସ୍ୟ ଅଧିକାରୀଙ୍କର ପରିଚାଳନାଥି ହେଇଥିବା କାର୍ଯ୍ୟକ୍ରମଥି ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ପ୍ରିୟଦର୍ଶୀ ପ୍ରତ୍ୟୁଷ ରଥ ଯୋଗ ଦେଇଥିଲେ। ଜିଲ୍ଲାନ ମଧୁର ପାନିର ମାଛ୍ ଚାଷର ବହୁତ ସମ୍ଭାବନା ଥିବାନୁ ଇ ଦିଗେ ପଦକ୍ଷେପ ନେବାର୍‌କେ ବୈଠକଥି ଆଲୋଚନା କରାଯାଇଥିଲା। ଦେବଗଡ଼ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷନ ଆଏଜ୍ କର୍ମକ୍ଷେତ୍ରଥି ମହିଳାମାନଙ୍କୁ ଯୌନ ନିର୍ଯାତନା ନିରୋଧୀ ଆଇନ ସଚେତନତା ଶିବିର ହେଇଯାଇଛେ। ଜିଲ୍ଲା ସମାଜ ମଙ୍ଗଳ ବିଭାଗ ତରଫୁ ହେଇଥିବା କାର୍ଯ୍ୟକ୍ରମଥି ଜିଲ୍ଲାପାଳ କବୀନ୍ଦ୍ର କୁମାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି କର୍ମକ୍ଷେତ୍ରନ ମହିଳାମାନଙ୍କର ଉପରେ ହେଉଥିବା ଯୌନ ନିର୍ଯାତନା ପ୍ରତିରୋଧ କରବାର ସହିତ ମହିଳାମାନଙ୍କର ସୁରକ୍ଷା ବାବଦେ ସଚେତନ କରାଇଥିଲେ।
ସାମୁଦ୍ରିକ ଝଡ଼ ୱିଫା ବଙ୍ଗୋପସାଗରନ ପହଞ୍ଚିଛେ। ଇତାର ପ୍ରଭାବ ଥି ଆଏଜ୍ ଗୁଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛେ। ଲଘୁଚାପ ଅଏତକା ଘନୀଭୂତ ହେଇକରି ଅବପାତର ରୂପ ନେବା। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ଲଘୁଚାପର ପ୍ରଭାବ ଥି ଆଏବା 4 ଦିନ ତକ୍ ରାଜ୍ୟର ଭିନ୍ ଭିନ୍ ଜାଗାନ ବର୍ଷା ଲାଗି ରହେବା। ଆଏବା 24 ଘଣ୍ଟା ଭିତରେ ଘଡ଼ଘଡ଼ି ସହିତ ବର୍ଷା ନେଇକରି ରାଜ୍ୟର ସବୁ ଜିଲ୍ଲାକେ ପାଣିପାଗ କେନ୍ଦ୍ର ତରଫୁ ସତର୍କ ସୂଚନା ଜାରି କରାଯାଇଛି। ହୀରାକୁଦ ଜଳଭଣ୍ଡାରନ ଆଏଜ୍ ଆଠଟା ଗେଟ୍ ଦେଇକରି ପାଏନ୍ ଛଡ଼ାଯାଉଛେ। ଆଏଜ୍ ସଞ୍ଜର 6 ବଜେ ତକ୍ ଫି ସେକେଣ୍ଡ ଥି ଜଳଭଣ୍ଡାରକେ 90,717 ଘନଫୁଟ ପାଏନ୍ ଆସୁଥିବାର ବେଲକେ 1,55,359 ଘନଫୁଟ ପାଏନ୍ ଛଡ଼ାଯାଉଛେ ବୋଲି ଡ୍ୟାମ୍ କର୍ତ୍ତୃପକ୍ଷଙ୍କ ତରଫୁ ସୂଚନା ଦିଆଯାଇଛେ। ଶେଷେ ମୁଖ୍ୟ ଖବର ଫେର୍ ଘାଏ। ବିକଶିତ ଭାରତ ଗଠନ ଲାଗି ଜାତୀୟ ସମବାୟ ନୀତି 2025ର ଶୁଭାରମ୍ଭ କଲେ ସମବାୟ ମନ୍ତ୍ରୀ ଅମିତ ଶାହ। ଶିଶୁ ସୁରକ୍ଷା ଓ କଲ୍ୟାଣ ତଦାରଖ କମିଟି ବୈଠକ ଥି ମିଶନ ବାତ୍ସଲ୍ୟ ଯୋଜନାକେ ଠିକ୍ ଭାବେ କାର୍ଯ୍ୟକାରୀ କରବାର୍ ଲାଗି ଦିଆଯାଇଛି ଜୋର। ଆଉ ଲଘୁଚାପ ପ୍ରଭାବ ଥି ଆଏବା 4 ଦିନ ତକ୍ ରାଜ୍ୟେ ଲାଗି ରହେବା ବର୍ଷା। ଆଜିର ଆଞ୍ଚଲିକ ଖବର ଇନ ଶେଷ ହେଲା। ଜୁହାର।